5ଟି ବାଟବଣା, ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ଇଂରେଜ ଅମଳର ବିଦ୍ୟାଳୟ ବର୍ତ୍ତମାନ ତାର ଅସ୍ତିତ୍ୱ ହରାଇବା ଉପରେ। ପାଠ ପଢ଼ିବାକୁ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ କରି କରି ଥକିଗଲେ ମଧ୍ୟ ପଡ଼ୁନି କୌଣସି ଅଧିକାରୀଙ୍କର ନଜର। ବିଦ୍ୟାଳୟର ସ୍ଥିତିକୁ ନେଇ ଆମର ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ରମ୍ପା ସରକାରୀ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ଭିତରକୁ ପଶିବା ସମୟରେ ବାରଣ୍ଡାରେ ବସି ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଚିତ୍ର ନିଶ୍ଚିତ ଭାବେ ମନକୁ ଆନ୍ଦୋଳିତ କରିବ। 1946 ମସିହାରୁ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ାଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ରହିଛି 180। ପାଠ ପଢ଼ିବା ପାଇଁ ଆବଶ୍ୟକ ଶ୍ରେଣୀଗୃହର ଅଭାବ ରହିଛି। ଗୋଟିଏ ଶ୍ରେଣୀଗୃହର ଛାତ ଭାଙ୍ଗି ତଳକୁ ଖସିବା ଫଳରେ ଦୁଇଟି ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଜାଗା ଧରୁନି। ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର କୋମଳମତି ଛାତ୍ରଛାତ୍ରୀ।
ଆମ ବିଦ୍ୟାଳୟରେ ପିଲା ସଂଖ୍ୟା 190 ଜଣ ନା 180 ଜଣ। 180 ଜଣରୁ 88 ଜଣ ପୁଅ ପିଲା ଏବଂ 92 ଜଣ ଝିଅ ପିଲା। ଏତିକି ପିଲା ପଢ଼ିବା ପାଇଁ ସମୁଦାୟ ଚାରୋଟି ଶ୍ରେଣୀଗୃହ ଅଛି। ତା ମଧ୍ୟରୁ ଗୋଟିଏ ଗୃହ ବର୍ତ୍ତମାନ ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି। ଆଉ ତିନୋଟି ଶ୍ରେଣୀରେ ପାଞ୍ଚଟି ଶ୍ରେଣୀ କ୍ଲାସ୍ ହେବା ଭାରି କଷ୍ଟ ହେଉଛି। ଏଣୁ ପିଲାମାନଙ୍କୁ ଆମେ ବାରଣ୍ଡାରେ ବସିକି ପାଠ ପଢ଼ୁଛୁ। ଏଣୁ ପଢ଼ିବା ପାଇଁ ପିଲାମାନଙ୍କୁ ବହୁତ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି। ପଦାରେ ବସିକି ଏଣେ ତେଣେ ଅନଉଛନ୍ତି, ପାଠପଢ଼ା ସୁଚାରୁ ରୂପେ ହେଇପାରୁନାହିଁ।
ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟଟି ଅଛି, ସେଥିରେ 200ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନ କରନ୍ତି, ଯେଉଁଥିରେ କି ତିନୋଟି କ୍ଲାସ୍ ରୁମ୍ ଅଛି, ପାଞ୍ଚଟି ଶ୍ରେଣୀ, ଯାହାଫଳରେ ପାଠପଢ଼ାରେ ଅସୁବିଧା ହେଉଛି। ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଆଉ ଶିକ୍ଷାଦାନରେ ଅସୁବିଧା ହେଉଛି।
ବର୍ତ୍ତମାନ ସମୟରେ ସରକାରୀ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମୁହଁ ଫେରାଉଥିବା ବେଳେ ଏହି ବିଦ୍ୟାଳୟରେ ତାର ବିପରୀତ ପରିଲକ୍ଷିତ ହେଉଛି। ଭଲ ପାଠ ପଢ଼ା ହେଉଥିବାରୁ ଅଭିଭାବକମାନେ ଚାହୁଁଛନ୍ତି ଏହିଠାରେ ଛୁଆଙ୍କୁ ପାଠ ପଢ଼ାଇବାକୁ। ହେଲେ ବର୍ତ୍ତମାନର ଶ୍ରେଣୀଗୃହ ସମସ୍ୟା ସେମାନଙ୍କୁ ବାଧ୍ୟ କରୁଛି ବିଦ୍ୟାଳୟ ଛାଡ଼ିବାକୁ। ଶ୍ରେଣୀଗୃହ ସମସ୍ୟା ନେଇ ସ୍କୁଲ କମିଟି ଠାରୁ ଆରମ୍ଭ କରି ଅନେକ ଗ୍ରାମବାସୀ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଅନେକ ପଦାଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଘଟଣା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ସେ ଅନୁପସ୍ଥିତ ଥାଇ ମଧ୍ୟ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଏ ସ୍କୁଲକୁ ମୁଁ ଆସି ଦେଖିଲି ଯେ ବହୁତ ଦୁଃଖର ବିଷୟ, ପିଲାମାନେ ବାରଣ୍ଡାରେ ବସିଛନ୍ତି। ଏହାର ଷ୍ଟ୍ରେଙ୍ଗଥ ବହୁତ ଅଧିକ ଥିଲେ ବି କ୍ଲାସ୍ ରୁମ୍ ପାଞ୍ଚଟା ନାହିଁ, ତିନିଟା ରୁମ୍ ଅଛି। ଏପର୍ଯ୍ୟନ୍ତ ପ୍ରଶାସନ କ'ଣ, ଯେକୌଣସି ଲୋକ ଯେକୌଣସି ମୁହୂର୍ତ୍ତରେ ଆସି ଦେଖିଲେ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ି ପଢ଼ି ହୀନସ୍ତା ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ବର୍ତ୍ତମାନ ସମୟରେ ଯେତେ 5T ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ତେଣୁ ଏଇ ସ୍କୁଲକୁ ଆଉ ଦୁଇଟି କ୍ଲାସ୍ ରୁମ୍ ଦେଲେ ପିଲାମାନେ ଟିକେ ଶୃଙ୍ଖଳା ସହିତ ଘର ଭିତରେ ବସି ପାଠ ପଢ଼ନ୍ତେ।
ବର୍ତ୍ତମାନ ଅଦ୍ୟାବଧି ଦୁଃଖ ଆଉ ପରିତାପର ବିଷୟ, ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଯେତେବେଳେ ବି ଆମେ ଆସୁଛୁ, ଦେଖୁଛୁ, ଅନେକ ବି ଅନେକ ଅଫିସରମାନେ ଆସିକି ଦେଖୁଛନ୍ତି ଯେ ପିଲାମାନେ ବାହାରେ ବସି ପାଠ ପଢ଼ୁଛନ୍ତି। ବାହାରେ ଯାଉଥିବା ଗାଡ଼ି ଘୋଡ଼ା ସବୁଆଡ଼କୁ ଅନଉଛନ୍ତି, ତାଙ୍କର କନସେନ୍ଟ୍ରେଟ୍ ରହୁନି ପାଠ ପଢ଼ିବା ପାଇଁ।
ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ସରକାରଙ୍କ ଯୋଜନାର ଅନେକ ଚର୍ଚ୍ଚା ହେଉଥିବା ବେଳେ କିଛି ବିଦ୍ୟାଳୟ ଏଥିରେ ସୁଫଳ ପାଇପାରୁନାହାନ୍ତି। ଆବଶ୍ୟକ ରହିଛି ତଦନ୍ତ କରି ବିଦ୍ୟାଳୟକୁ ଶ୍ରେଣୀଗୃହ ଯୋଗାଇ ଦେବାର।
ବର୍ତ୍ତମାନ ପାଇଁ ସୌନ୍ଦର୍ଯ୍ୟ କତରୁ ଆରମ୍ଭ କରି ବ୍ୟୁଟିଫିକେସନ୍ କଥା ଆରମ୍ଭ କୌଣସିର ଅଭାବ ନାହିଁ। ଆଉ ଆମର ଯେଉଁ ମୋ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯେଉଁ ଏକ୍ସ ଷ୍ଟୁଡେଣ୍ଟ ମାନେ ଯେଉଁଭଳି ହିସାବରେ ପରିଶ୍ରମ କରି ଘର ଘରକା ବୁଲି ଆଦାୟ କରିଛନ୍ତି ଏବଂ 1,36,000 ଆଦାୟ କଲା ପରେ 4,07,000 ଗଭର୍ଣ୍ଣମେଣ୍ଟ ଦେଇଛି, ତା'ର ପ୍ରତିଫଳନ ଫଳୁଛି। ବର୍ତ୍ତମାନ ପାଇଁ ଆମର ହେଉଛି ଯେଉଁ ବାଉଣ୍ଡ୍ରି, ତା ସହିତ ବ୍ୟୁଟିଫିକେସନ୍, ପ୍ଲାଣ୍ଟେସନ୍। କିନ୍ତୁ ଦୁଃଖ ଲାଗୁଛି, ଏତେ ବଡ଼ ସ୍କୁଲ ହେଇକି ମଧ୍ୟ କିନ୍ତୁ ଗୋଟେ ଘର ନାହିଁ, ଛୁଆମାନେ ପଦାରେ ପାଠ ପଢ଼ୁଛନ୍ତି। ଆଉ ଆମେ ସମସ୍ତେ ଏଥିପାଇଁ ମର୍ମାହତ ହେଇଛୁ ଯେ ଏଇ ଜିନିଷ ପାଇଁ ଆମେ ବାରମ୍ବାର ସରକାରକୁ ଜଣେଇଲେ ବି ସରକାର ୟା କିଛି ବିହିତ ପ୍ରତିକାର କରୁନାହିଁ।
କେନ୍ଦୁଝର ହାଟଡିହିରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।